ଦ୍ୱିତୀୟ ଦିନିକିଆରେ ବାଂଲାଦେଶ ବିପକ୍ଷରେ ଭାରତ 5 ରନରେ ପରାସ୍ତ ହୋଇଛି, ଯାହାପରେ ଟିମ୍ ଇଣ୍ଡିଆ ହାତରୁ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖସିଯାଇଛି। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ୍ ହାରିବା ପରେ ଏବେ ଭାରତୀୟ କ୍ରିକେଟ ଦଳ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆହତ କାରଣରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ଦୀପକ ଚହର ଏବଂ କୁଲଦୀପ ସେନଙ୍କୁ ତୃତୀୟ ଦିନିକିଆରୁ ବାଦ୍ ଦିଆଯାଇଛି। ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ଏହି ସୂଚନା ଦେଇଛନ୍ତି। ପ୍ରକୃତରେ ଭାରତୀୟ ଦଳ ଓ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗତକାଲି ଅର୍ଥାତ୍ ଡିସେମ୍ବର 7ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏହି ସମସ୍ତ ତିନି ଖେଳାଳି ଆହତ ହୋଇଛନ୍ତି। ଏଥିସହ ଭାରତୀୟ ଦଳକୁ ଏହି ମ୍ୟାଚ୍ରେ 5 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମ ଦିନିକିଆରେ ବାଂଲାଦେଶ ଗୋଟିଏ ୱିକେଟ୍ରେ ଜିତିଥିଲା। ଏହିପରି ବାଂଲାଦେଶ ଟିମ୍ ସିରିଜ୍ରେ ଅପରାଜିତ 2-0ରେ ଆଗୁଆ ରହିଛି। କିନ୍ତୁ ବର୍ତ୍ତମାନ ସିରିଜ୍ର ତୃତୀୟ ଓଡିଆଇ ମ୍ୟାଚ୍ ଡିସେମ୍ବର 10ରେ ଚଟ୍ଟଗାଁରେ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହି ଖରାପ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ଓଡିଆଇରେ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ ଏହି ଅପଡେଟ୍ ଦେଇଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ନିଶ୍ଚିତ ଭାବେ କୁଲଦୀପ, ଦୀପକ ଏବଂ ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ରେ ଖେଳିପାରିବେ ନାହିଁ। କୁଲଦୀପ ଓ ଦୀପକ ସିରିଜ୍ରୁ ବାହାର ହୋଇଯାଇଛନ୍ତି। ରୋହିତ ଶର୍ମା ମଧ୍ୟ ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେ ନାହିଁ। ସେ ମୁମ୍ବାଇ ଫେରିଯିବେ, ଯେଉଁଠାରେ ବିଶେଷଜ୍ଞମାନେ ତାଙ୍କୁ ପରୀକ୍ଷା କରିବେ। ଏହାପରେ ହିଁ ଜଣାପଡ଼ିବ ଯେ ସେ ଟେଷ୍ଟ ସିରିଜ୍ ପାଇଁ ଉପଲବ୍ଧ ହେବେ କି ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।